ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୋ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏବେ ସବୁ କାମ ସରିବା ପରେ ହେଇଗଲାଣି 11:30। ଆପଣମାନେ ତ ଜାଣିଥିବେ ସକାଳୁ କ'ଣ ସବୁ କାମ ରହିଛି। ଆଉ ସବୁଦିନ କ'ଣ ବି କହିବି, ସବୁ ତ କାମ ସେଇଆ, ଯାହା ମାନେ କାଲି ଯେଉଁ ଯେଉଁ କାମ କରିଥିଲେ, ଆଜି ବି ସେଇଆ ସେଇଆ କାମ। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ଫାଷ୍ଟ କରିନେବା, ତାପରେ ରୋଷେଇ କ'ଣ କରିବା ଦେଖିବା। ତ ଚାଲନ୍ତୁ, ଏବେ ଫାଇନାଲି ବ୍ରେକଫାଷ୍ଟ ସରିଗଲାଣି। ମା ଯାଇଛନ୍ତି ଗ୍ରୁପ୍ରେ କ'ଣ ମିଟିଂ ଅଛି ସେଠି। ତ ଚାଲନ୍ତୁ, ମା ଆଜି ଟିକେ ପଖାଳ କରିଦେଇଛନ୍ତି। ପଖାଳ ସାଙ୍ଗକୁ ମୁଁ ଆଜି କ'ଣ ଆଇଟମ୍ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ପଖାଳ ସାଙ୍ଗକୁ ଆଜି ହେବ ଆଳୁ ଭର୍ତ୍ତା। ତାପରେ ଆଜି ଗୋଟେ ନୂଆ ଜିନିଷ କରିବି। ଏବେ ତ ସଜନା ଶାଗ, ସଜନା ଫୁଲ ତ ବହୁତ ହେଉଛି। ଦେଖନ୍ତୁ ସଜନା ଫୁଲ କେମିତିକା ଦେଖନ୍ତୁ। କାହାର ହେଉଛି ମୋତେ କମେଣ୍ଟରେ ଜଣାଇବେ। ସଜନା ଫୁଲକୁ ପିଆଜ, ବିଲାତି ଦେଇକି ଭାଜିବି। ଆଳୁ ଦେଲେ ବି ଭଲ ଲାଗେ, ବଟ୍ ମା ଖାଇବେନି ଆଳୁ, ତେଣୁକରି ଆଳୁ ଦେବିନି। ଖାଲି ପିଆଜ ଦୁଇଟା, ବିଲାତି ଦେଇକି ଆକୁ ପୁରା ଜବରଦସ୍ତ ଭାଜିଦେବି। ପଖାଳ ସାଙ୍ଗେ ବହୁତ ହିଁ ସୁନ୍ଦର ଲାଗେ। ଆଉ ବନ୍ଧାକୋବି ଶାଗ ଅଛି, ତାକୁ ଚୁନ ଚୁନି କାଟିକି ତାକୁ ମାନେ ରସୁଣ ଦେଇକି ଛୁଙ୍କ ମାରିବି, ବାସ୍ ସେତିକି। ପଖାଳ ତ ଲଙ୍କା ହେଲେ ହେଲା। ତ ଚାଲନ୍ତୁ, ଏବେ ଫଟାଫଟ ରୋଷେଇ କରିଦେବା। ବାବା ଏବେ ଶୋଇପଡ଼ିଛି। ଆଳୁ ଭର୍ତ୍ତା କରିଦେଇଛି, ଏଠି ସଜନା ଫୁଲକୁ ଭଜା କରିଦେଇଛି, ଏଠି ଅଣ୍ଡା ଆଳୁ କଷା କରିବି। ରୋଷେଇ ସରିଗଲା, ମା ବି ଗ୍ରୁପରୁ ପଳେଇ ଆସିଲେଣି। ତ ଏବେ ଆମେ ଖରାରେ ବସିକି ଯାଉଛେ ପଖାଳ ଖାଇବା। ତ ଦେଖନ୍ତୁ, ମାର ମୋର ଏଠି ବାଢ଼ି ଦିଆହେଇଛି ପଖାଳ। ଆମର ଏକା ସହ ଖାଇବା, ତାଙ୍କର ଅଲଗା ଖାଇବା ମାମା ଆମର। ତ ବାପା ଛୁଆ ପାଖରେ ଅଛନ୍ତି।
ତାଙ୍କ ନାଇଁ ରଖିଲେ ଖାଇବେନି ତ ବାପା?
କିସ? ହଁ, ମଙ୍ଗଳବାର ପରେ। ତ ଚାଲନ୍ତୁ, ଏବେ ମାଙ୍କ ସହ ପଖାଳଟା ଖାଇଦେବା ଖରା। କହ ଏଇ ଆଇ ମୋ ପାଖକୁ, ଡାକ ତାକୁ, କହ ଏଇ ଆଇ। ତାକନ ତାକନ କେଠି? ତାକନ ତାକନ କେଠି ଅଛି ଗୋ? ଡାକ ବାବା, ଡାକ ତାକୁ, ଡାକ ଯାଇକି ଡାକ ଡାକ। ହାଇଟା ହାଇଟା ଦେ, ହାଇଟା ଦେ, ହାଇଟା। 4 ବାଜିଲା ମାନେ ଆଉ ଘରେ ନାହିଁ। କୁକୁର ଦୌଡ଼ିଛି ଆଗରେ, ସେ ଚାଲିଛି ତା ପଛେ ପଛେ ଦୌଡ଼େଇଛି। ଦେଖନ୍ତୁ ଦେଖନ୍ତୁ, ଏବେ ଆସିବ ସେ।
ଏକରକମ ହେଇଯାଇପାରେ, ନହେଲେ କଟି ଯାଇପାରେ, ସେଠି ଗୋଳମାଳ ହେଇଯିବ ନା କଥାଟା।
ଆ ଇଆଡ଼େ I ତ। ଦେଖନ୍ତୁ, 4 ବାଜିଲା ମାନେ ଆଉ ଘରେ ରହୁନି ସେ। ମାଙ୍କ ସାଙ୍ଗେ ଟଙ୍ଗ ଟଙ୍ଗ ଚାଲିଛି।
ଝିଅର ବାପା
ଆମେ ଚା ପିଉଛେ। ତ ଫାଇନାଲି ଏବେ ସନ୍ଧ୍ୟା ଦିଆଦି ସରିଲାଣି। ଏବେ ବସିକି ପରିବା କଟା ହେବ। ରୋଷେଇରେ ଆଜି କ'ଣ ହେଉଛି ତ ଚାଲନ୍ତୁ ଦେଖିବା। ତ ଆଜି ରୋଷେଇରେ କରିବି ଚିଲି ଭାବୁଛି। ତ ଏବେ ଚିଲି ପାଇଁକି ମାନେ ଫୁଲକୋବି, କ୍ୟାପ୍ସିକମ୍, ପିଆଜ ସବୁ କିଛି କାଟି ନେବି। ସାମା ବି ଚାଲିଛି ଚିଲି। ତ ମା ସିଆଡ଼େ ଖାଇବେ କ'ଣ ଏବେ ରାନ୍ଧୁଛନ୍ତି, ପରଟା ଖାଇବେ ପ୍ରାୟ, ପରଟା ଆଉ ଫୁଲକୋବି ଭଜା। ତ ସେ କରନ୍ତୁ। ତ ଚାଲନ୍ତୁ, ଆମର ଏବେ ଫୁଲକୋବି କାଟି ନେବା ଚିଲି ପାଇଁକି। ଚିଲି ସରିଗଲାଣି, ଆସିକି ଟିକେ ବସିଛି। ଆଜି ଗୋଡ଼ ବହୁତ ଜୋରସେ ପେନ୍ କରୁଛି, କେନ କେଜାଣି ଗୋଡ଼ ଆଜି ବହୁତ ଜୋରସେ ପେନ୍ କରୁଛି। ବାବା ବି ସିଆଡ଼େ ଶୋଇପଡ଼ିଛି। ତ ଆଉ କଥା ହେବିନି, ମୋତେ ଭଲ ବି ଲାଗୁନି। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ସ୍ନେହ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ପୁଣି ମର୍ଣ୍ଣିଂରେ ଦେଖା ହେବ। ରହୁଛି, ଟାଟା, ଗୁଡ଼୍ ନାଇଟ୍।